ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ବାସ୍ ନିଜ ଭିତରେ ସାହସ ଆଉ ଧୈର୍ଯ୍ୟ ରଖିଥାଅ, କାରଣ ସବୁ କାଳ ରାତ୍ରିର ସକାଳ ଅଛି। ପ୍ରାୟତଃ ନିଷ୍କପଟ ହୃଦୟ ଥିବା ମଣିଷମାନେ କପଟି, ଲମ୍ପଟି ଆଉ ଛଳ କରୁଥିବା ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି। ସାମ୍ନାରେ କଟୁ କଥା କହୁଥିବା ବ୍ୟକ୍ତି ସମ୍ଭବତଃ ଆମର ଭଲ ଚାହୁଁଥିବେ, ହେଲେ ବିନା କାରଣରେ ବି ପ୍ରଶଂସା କରୁଥିବା ବ୍ୟକ୍ତି ଆମର ଭଲ ଚିନ୍ତା କରିବା ପ୍ରାୟତଃ ଏକ ଅଭିନୟ ହୋଇଥାଏ, ଯାହା ଭବିଷ୍ୟତରେ ଆମ ପାଇଁ କ୍ଷତିକାରକ ହୋଇଥାଏ। କଥା କହି କାମ କରେଇ ନେଉଥିବା ଲୋକଙ୍କୁ ଚାଲାକ କୁହାଯାଏ, ଆଉ କାମ କରୁଥିବା ଲୋକ ତ କେବଳ ପାରିଶ୍ରମିକ ନେଇଥାଏ। ଏବେ କୁହନ୍ତୁ, କ'ଣ ଶିଖିବା ଅତି ଜରୁରୀ, କଥା ନା କାମ? ଦୋଷ ଯାହାର ବି ହେଇଥାଉ ନା କାହିଁକି, ଲୁହ ତ କେବଳ ନିର୍ଦ୍ଦୋଷ ମଣିଷକୁ ମିଳିଥାଏ। ମଣିଷ ପ୍ରଶଂସା ଆଶାରେ ସାରା ଜୀବନ କାଟିଦିଏ, ହେଲେ ପ୍ରଶଂସା ମିଳିଥାଏ ତ କେବଳ ଚାରି କାନ୍ଧରେ ମଶାଣି ଯିବା ଦିନ ଆଉ ମଶାଣି ଜୁଇରେ ଜଳିଗଲା ପରେ। ଦିନ ରାତି ମନ୍ଦିର ଯାଇ ଯେତେ ପୂଜା କଲେ ଦେବାଦେବୀଙ୍କର ସବୁ ଆରାଧନା ନିଷ୍ଫଳ ହୋଇଯାଏ, ଯେବେ ଆମେ ନ ମାନେ କଥା ପିତାମାତାଙ୍କର। ବେଳେବେଳେ କିଛି କହିବା ଠାରୁ ଚୁପ୍ ରହିବା ଭଲ ହୋଇଥାଏ, କାରଣ ସବୁଠାରୁ ଅଧିକ ଭୁଲ ଏହି ମୁହଁ ଆଉ ମୁହଁରୁ ବାହାରୁଥିବା ଶବ୍ଦ ହିଁ କରିଥାଏ। ମୁଁ କିଛି କୁହେନି ମାନେ ଏହା ନୁହେଁ ମୁଁ ଖୁସିରେ ଅଛି ବୋଲି, ବାସ୍ ଚୁପ୍ ଅଛି ତ କିଛି ଯନ୍ତ୍ରଣା ମୋ ଭିତରେ ଅଛି ବୋଲି। ଝିଅ ଜୀବନର କିଛି ପଦ। କେବଳ ମୁଁ ଜଣେ ଝିଅଟିଏ ବୋଲି ନିନ୍ଦା ଅପବାଦ ମୋ ଦେହର ଗହଣା। ଦୁଃଖ ମୋର ସାଥୀ ଆଉ ଲୁହ ମୋର ଆପଣା, ତଥାପି ମୁଁ ଏକ ସ୍ନେହର ଝରଣା, ଆଉ ସବୁ ଆରମ୍ଭର କେବଳ ମୁଁ ହିଁ ଠିକଣା। ନିଜ ନଜରକୁ ସବୁବେଳେ ତା ଉପରେ ରଖନ୍ତୁ ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି, ତା ଉପରେ ନୁହେଁ ଯାହାକୁ ଅତୀତରେ ହରେଇ ସାରିଛନ୍ତି। ଯଦି ଏହିପରି ଭିଡ଼ିଓ ଆପଣ ଆଗକୁ ପାଇବାକୁ ଚାହୁଁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟିଏ ଲାଇକ୍ କରିନିଅନ୍ତୁ, ଭଲ ପାଇବା ଦେଇକି କିଛି ନା କିଛି କମେଣ୍ଟରେ ଜଣାଇ ଦିଅନ୍ତୁ। ଧନ୍ୟବାଦ।